ହରି ଓମ୍। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନାରାୟଣଂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ରାଜରାଜେଶ୍ୱର 14 ବ୍ରହ୍ମାଣ୍ଡର ସରକାରଜୀ ମହୋଦୟ, ରାସଶେଖର ରାସଚନ୍ଦ୍ରମୌଳି ଯଶୋଦା ପ୍ରାଣଧନ ଦେବକୀ ହୃଦୟ ଧନ ପ୍ରଭୁ ଶ୍ରୀ ଶ୍ୟାମ ସୁନ୍ଦରଜୀ ମହାରାଜଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ପୂର୍ବକ ଆହ୍ଲାଦିନୀ ଅପ୍ରମେୟ ପ୍ରେମ ଭକ୍ତି ସ୍ୱରୂପିଣୀ ମା ଜଗଦମ୍ବା ସ୍ୱରୂପୀ ରାଧାରାଣୀ ମାଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ପୂର୍ବକ ଭଗବତ ଭକ୍ତି ରସ ପିପାସୁ ଯତୀନ୍ଦ୍ର ଚୂଡ଼ାମଣି ଶ୍ରୀ ଶ୍ରୀ ଶୁକଦେବଜୀ ମହାରାଜ ତଥା ପରୀକ୍ଷିତଜୀ ମହାରାଜଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ପୂର୍ବକ ଆଜିକାର ଇଏ ଦିବ୍ୟ କଥାରେ ପୁଣି ଅଂଶଗ୍ରହଣ। ତ ଆସନ୍ତୁ କାଳ ବିଳମ୍ବ ନ କରିକି ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା। ଯେତେବେଳେ ନୈମିଷା କ୍ଷେତ୍ରରେ ଶୌନକାଦି ମୁନିମାନେ ସୂତଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଶ୍ରୀମଦ୍ ଭାଗବତ ବିଷୟରେ ଜାଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେହି ସମୟରେ ସୂତଜୀ ମହାରାଜ ବହୁତ ସୁନ୍ଦର ଭାବରେ ପ୍ରଥମରେ ଜୀବର ଲକ୍ଷଣ ଉପରେ ବର୍ଣ୍ଣନା କଲେ। ଜୀବର ସବୁଠାରୁ ବଡ଼ ଲକ୍ଷଣ କ'ଣ ନା ଭୟ। ଜୀବ କାହାକୁ ଭୟ କରେ ନା ମୃତ୍ୟୁକୁ ଭୟ କରେ। ଦେଖିବେ ଏ ସଂସାରରେ ଯେତେ ଲୋକ ବି ଆମେ ଥାଇ, ଯେତେ ଜୀବ ବି ଅଛନ୍ତି, ପ୍ରତ୍ୟେକ ଜୀବ ନିଜର ମୃତ୍ୟୁ ପାଇଁ ସବୁବେଳେ ଭୟ କରେ। ଆଉ ତନ୍ମଧ୍ୟରୁ ଇଏ କଳିହତ ଜୀବ ଅର୍ଥାତ୍ କଳିରେ କଳୁଷିତ ହେଇଥିବାର ମନୁଷ୍ୟ ସର୍ବପ୍ରଥମରେ ଆଗ ରହିବ। କାହିଁକି? ମନୁଷ୍ୟ ଜାଣିଛି ମୃତ୍ୟୁ ହେଇଗଲା ପରେ ତାକୁ ଆଉ କୌଣସି ସୁଖ ପ୍ରାପ୍ତ ହେବ ନାହିଁ, ଏଇ ଲୌକିକ ସୁଖ ତାକୁ କିଛି ପ୍ରାପ୍ତ ହେବ ନାହିଁ। ତେଣୁ ମୃତ୍ୟୁକୁ ସମସ୍ତେ ଡରନ୍ତି। ଆଜି ସୂତଜୀ ମହାରାଜ କହୁଛନ୍ତି, 7 ଦିନରେ ରାଜା ପରୀକ୍ଷିତ ସଦ୍ଗତି ପ୍ରାପ୍ତ ହେଇଥିବାର ମୁଁ ସ୍ୱଚକ୍ଷୁରେ ଦେଖିଛି। ଶୌନକାଦିମାନଙ୍କୁ କହୁଛନ୍ତି, ଯଦି ରାଜା ପରୀକ୍ଷିତଙ୍କର ଉଦ୍ଧାର ହେଲା ତେବେ ଆମର ସମସ୍ତଙ୍କର ଉଦ୍ଧାର ହେବନି କାହିଁକି? ନିଶ୍ଚିନ୍ତ କରିଦେଲେ ସୂତଜୀ ମହାରାଜ, ନିଶ୍ଚିନ୍ତ କରିଦେଲେ ଏ ଜୀବ ଯଦି ପରୀକ୍ଷିତ ମହାରାଜଙ୍କର ଉଦ୍ଧାର ହେଇପାରିଲା, ଆମର ବି ଉଦ୍ଧାର ହେଇପାରିବ। କିନ୍ତୁ ଏଇଭଳି ସ୍ଥିତିରେ ଏ କଳିହତ ଜୀବ କେବେ ପ୍ରଶ୍ନ କରୁଛି କି ନିଜକୁ? ଏବଂ ଆମ କ୍ଷେତ୍ରରେ ଏପରି କାହିଁକି ହେଉନାହିଁ? ତାର କେବଳ ଗୋଟିଏ ମାତ୍ର ଉତ୍ତର ହେଉଛି, ଆମକୁ ପରୀକ୍ଷିତଙ୍କର ଭଳି ଶ୍ରୋତା ହେବାର ଦରକାର, ଆଉ ଶ୍ରୀ ଗୁରୁଦେବଙ୍କର ଭଳିଆ ବକ୍ତା ମଧ୍ୟ ଆମ ପାଖରେ ରହିବାର ଦରକାର। ତେବେ ଯାଇ ଜଗତର ଉଦ୍ଧାର ହେଇପାରିବ ଏବଂ ଏ କଳିହତ ଜୀବ ଭଳିଆ ଶ୍ରୋତାମାନଙ୍କର ମଧ୍ୟ ଉଦ୍ଧାର ହେଇପାରିବ। ଆଉ ସେ ନିଶ୍ଚିନ୍ତ କରିଦେଲେ, କହିଲେ ଇଏ ସଂସାରରେ ପରୀକ୍ଷିତ ଆଉ ଅନ୍ୟ କେହି ନୁହଁ, ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। ଇଏ ଜୀବ ଯେଉଁଦିନ ମାତୃଗର୍ଭକୁ ଆସିଲା ସେଇଦିନଠାରୁ ଇଏ ଖୋଜି ଚାଲିଛି, ଅନ୍ୱେଷଣ କରି ଚାଲିଛି। କାହିଁକି? ଜୀବ ଯେତେବେଳେ ମାତୃଗର୍ଭରେ ଥାଏ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଏବଂ ସବୁବେଳେ କହୁଥାଏ, ଗର୍ଭକୁ ଆଣିଲା ଯେ ମୋତେ ଶରଣ ତାର ପାଦ ଗତେ। ଇଏ ଗର୍ଭକୁ ମୋତେ ଯିଏ ଆଣିଛନ୍ତି ମୁଁ ତାଙ୍କର ପାଦକୁ ଖୋଜୁଛି, ମୁଁ ତାଙ୍କୁ ପାଇବା ପାଇଁ ପ୍ରଚେଷ୍ଟା କରୁଛି। ଏବଂ ଯେଉଁ ଚତୁର୍ଭୁଜ ସ୍ୱରୂପ ଜୀବକୁ ରକ୍ଷା କରନ୍ତି ସେଇ ସ୍ୱରୂପକୁ ଖୋଜନ୍ତି ଏବଂ ଖୋଜି ଖୋଜି ଯେତେବେଳେ ଈଶ୍ୱର ଅଭିମୁଖୀ ହେଇଯାଏ, ସେହି ଜୀବ ବିଶେଷକୁ ରାଜା ପରୀକ୍ଷିତର ସଂଜ୍ଞା ଦିଆଯାଏ। କାହିଁକି ଇଏ ପରୀକ୍ଷିତ ଭଗବାନଙ୍କୁ ଖୋଜି ଖୋଜିକିରି ପରୀକ୍ଷିତ ହେଇଗଲେ। କାହିଁକି ତାଙ୍କର ପ୍ରଥମ ନାମ ଥିଲା ବିଷ୍ଣୁରାତ। ଏବଂ ଯେତେବେଳେ ଭଗବାନଙ୍କୁ ଖୋଜି ଖୋଜି ପାଇବା ପାଇଁ ପ୍ରଚେଷ୍ଟା କଲେ, ଭଗବାନଙ୍କୁ ଜାଣିବା ପାଇଁ ପ୍ରଚେଷ୍ଟା କଲେ, ତାଙ୍କୁ ପରୀକ୍ଷିତ ସଂଜ୍ଞାରେ ସଙ୍ଗୀଭୂତ କରାଗଲା। ଏବଂ ଏଠି ଶ୍ରୀମଦ୍ ଭାଗବତମ ଶ୍ରବଣ କଲା ସମୟରେ ଦେଖିବେ, ରାଜା ପରୀକ୍ଷିତ ଯେତେବେଳେ ଉଦ୍ଧାର ହେଉଛନ୍ତି, ତକ୍ଷକ ସର୍ପ ଦଂଶନ କରିବ ବୋଲିକିରି ଯେଉଁଦିନଠାରୁ ରାଜାଙ୍କୁ ଅଭିଶାପ ହେଉଛି, ସେଇଦିନଠାରୁ ରାଜା ପରୀକ୍ଷିତ ଏତେ ଆତୁର ହେଇଛନ୍ତି। ଦେଖିବେ ଶ୍ରୀମଦ୍ ଭାଗବତମରେ ପ୍ରତ୍ୟେକ ସ୍ଥାନରେ ଦେଖିବେ ରାଜା ପରୀକ୍ଷିତ କେତେ ବିନମ୍ରତାର ସହିତ, କେତେ ବିନୟର ସହିତ ଶୁକଦେବଙ୍କୁ ପ୍ରଶ୍ନ କରି ଚାଲିଛନ୍ତି। ଏବଂ ଏ ଆତୁରତାର କାରଣ କ'ଣ ଥିଲା? ତାହା ହେଉଛି 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ ବୋଲି ସେ ଦୃଢ଼ ରୂପରେ ଜାଣିଥିଲେ। କାହିଁକି ରାଜା ପରୀକ୍ଷିତଙ୍କୁ 7 ଦିନ ଭିତରେ କେହି ମାରିପାରିବେନି, କିମ୍ବା 7 ଦିନ ଯେଉଁଦିନ ସମ୍ପୂର୍ଣ୍ଣ ହେଉଛି ସେଇଦିନ ତାଙ୍କୁ କେହି ବଞ୍ଚେଇକି ବି ରଖିପାରିବେନି। କାହିଁକି ଇଏ ବ୍ରହ୍ମବାକ୍ୟ ହେଇଥିଲା। ଏବଂ ଇଏ ବ୍ରହ୍ମବାକ୍ୟ କ'ଣ ଥିଲା ନା, ତକ୍ଷକ ନାଗ ମୋତେ ମାରିବ, ଇଏ ଭୟ ତାଙ୍କ ମନରେ ଥିଲା। ତ ଜୀବ ମାତ୍ରକୁ କିଏ ମାରେ? ତକ୍ଷକ ରୂପକ କାଳ ସର୍ପ ହିଁ ମାରେ। ଭଗବାନ ନିଜେ କହନ୍ତି ନା, ମୋର ଆଉ ଗୋଟେ ରୂପ ହେଉଛି କାଳ ରୂପ ବୋଲିକିରି। ଏବଂ ଏ କାଳ ରୂପ ସ୍ୱରୂପ ଭଗବାନ ଏ ସମଗ୍ର ଜୀବକୁ ନିୟନ୍ତ୍ରିତ କରନ୍ତି, ସଂସାରକୁ ନିୟନ୍ତ୍ରିତ କରନ୍ତି। ପୁନରପି ଜନନମ ପୁନରପି ମରଣମ, ଜନ୍ମ ହେଲା କ୍ଷଣିକା, ମୃତ୍ୟୁ ସହିତ ନେଇକିରି ଆସିଥାଏ ଜୀବ। ଏବଂ ଏହି ତକ୍ଷକ କାଳର ସ୍ୱରୂପ ବୋଲି ଶ୍ରୀମଦ୍ ଏକାଦଶ ସ୍କନ୍ଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାହେଇଛି। କାହିଁକି ରାଜାଙ୍କୁ ସପ୍ତମ ଦିନରେ ତକ୍ଷକ ଦଂଶନ କରିବ, ଆମକୁ ସପ୍ତମ ଦିନ ଭିତରେ ହିଁ ଦଂଶନ କରିବ ନା। ଟିକେ ଧ୍ୟାନ ଦେଇକି ଶ୍ରବଣ କରିବେ, ଧ୍ୟାନ ଦେଇକରି ଟିକେ ଚିନ୍ତା କରିବେ। କାହିଁକି ଇଏ ଭଗବାନ ସୃଷ୍ଟି କରି ସାରିଲା ଭିତରେ 7ଟି ଦିନ ହିଁ ନିରୂପଣ କରିଛନ୍ତି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର, ଏମିତି 7ଟି ବାର ଅଛି। ଏବଂ ପ୍ରତ୍ୟେକ ଜୀବ ଏ ସପ୍ତାହ ଭିତରେ ହିଁ ତାର ମୃତ୍ୟୁ ନିର୍ଦ୍ଧାରଣ କରାହେଇଛି। ପ୍ରତ୍ୟେକ ଜୀବର ଏଇ 7 ଦିନ ଭିତରେ ହିଁ ଗୋଟେ ଜୀବ ତାର ଇହଲୀଳା ସମ୍ବରଣ କରେ। ତ ତନ୍ମଧ୍ୟରୁ ଆମର ବି ପାଳି ତ ସେଇ ଭିତରେ ଏକା ପଡ଼ିବ ନା। ରାଜା ପରୀକ୍ଷିତ ଯେତିକି ଆତୁର ଥିଲେ, ତାଠାରୁ ଏ କଳିହତ ଜୀବ ଆଉ ଟିକେ ଆତୁର ହେବାର ଦରକାର। କାହିଁକି ରାଜା ପରୀକ୍ଷିତଙ୍କର ଧାର୍ଯ୍ୟ ହେଇଥିଲା 7 ଦିନ ପର୍ଯ୍ୟନ୍ତ ତାଙ୍କୁ କିଏ ମାରିପାରିବେ ନାହିଁ, କିମ୍ବା 7 ଦିନ ପରେ ତାଙ୍କୁ କେହି ବଞ୍ଚେଇ ରଖିପାରିବେ ନାହିଁ। ତଥାପି ମଧ୍ୟ ସେ 7 ଦିନ ଭିତରେ ଖୋଜି ବୁଲିଥିଲେ ଏବଂ ଚାହିଁଥିଲେ ଭଗବାନଙ୍କର ଶରଣାଗତି। କାହିଁକି ଭଗବାନଙ୍କର ଶରଣାଗତି ବ୍ୟତୀତ ଇଏ ଜୀବକୁ ଅନ୍ୟ କୌଣସି ଶକ୍ତି ରକ୍ଷା କରିପାରିବ ନାହିଁ। କେବଳ ମନୁଷ୍ୟ ମାତ୍ରକେ ମୃତ୍ୟୁ ଯେ ଭୟ କରନ୍ତି ତା ନୁହେଁ, ବ୍ରହ୍ମାଙ୍କୁ ମଧ୍ୟ କାଳ ଭୟ କରିଥାଏ। ବ୍ରହ୍ମାଙ୍କୁ ବି ଏ ମୃତ୍ୟୁର ଭୟ ଥାଏ। କିନ୍ତୁ ଶ୍ରୀମଦ୍ ଭାଗବତମ କହିଲେ ମୃତ୍ୟୁକୁ ସୁନ୍ଦର କରିବା ପାଇଁ ମୋତେ ଆସ୍ୱାଦନ କର। ଶ୍ରୀମଦ୍ ଭାଗବତମ ସମ୍ପୂର୍ଣ୍ଣ ରୂପରେ କହିଲେ ଯଦି ମୃତ୍ୟୁକୁ ଜୟ କରିବାର ଅଛି, ଯଦି ମୃତ୍ୟୁ ଭୟରୁ ତୁମକୁ ତରିବାର ଅଛି, ତାହେଲେ ମୋତେ ଆଶ୍ରୟ କରିନିଅ। ଭାଗବତ ମନୁଷ୍ୟକୁ ନିର୍ଭୟ କରିଥାଏ। କାହିଁକି ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ ପ୍ରମାଣ ଦିଅନ୍ତି, ମୃତ୍ୟୁର ମୁଣ୍ଡରେ, ମୃତ୍ୟୁର ମସ୍ତକରେ ପାଦ ଦେଇକି ଧ୍ରୁବ ଧ୍ରୁବପଦ ପ୍ରାପ୍ତ ହେଇଥିଲେ। ଭାଗବତ ସପ୍ତାଙ୍ଗ ସମାପ୍ତିରେ ରାଜା ପରୀକ୍ଷିତ କହିଥିଲେ, ଏବେ ଆଉ ମୃତ୍ୟୁକୁ ମଧ୍ୟ ମୁଁ ଭୟ କରୁନାହିଁ। ଯେତେ ଦିନ 7 ଦିନ ପର୍ଯ୍ୟନ୍ତ ଶ୍ରବଣ କରିସାରିଲା ପରେ ମୁଁ ଆଉ ମୃତ୍ୟୁକୁ ଭୟ କରୁନାହିଁ, ମୁଁ ଆଉ କାଳକୁ ଭୟ କରୁନାହିଁ। ଭାଗବତ ଶୁଣିବା ପରେ ଭଗବାନଙ୍କୁ ପ୍ରେମ କରିପାରିଥିବାରୁ କାଳ ପ୍ରତି ତାଙ୍କର ଆଉ ଭୟ ନଥିଲା। ଭାଗବତକୁ ଯିଏ ଆଶ୍ରୟ କରିଥାଏ ସେଇ ଲୋକ ମଧ୍ୟ ନିର୍ଭୟ ହେଇଯାଏ, ତାକୁ ଆଉ ମୃତ୍ୟୁ ମଧ୍ୟ କିଛି କରିପାରେ ନାହିଁ।
ତେଣୁ ମୃତ୍ୟୁକୁ ସୁନ୍ଦର କରିବା ପାଇଁ ଭାଗବତକୁ ଆଶ୍ରୟ କରିବାର ନିତାନ୍ତ ଆବଶ୍ୟକ। ତାପରେ ଶ୍ରୀମଦ୍ ଭାଗବତମରେ ପ୍ରତ୍ୟେକ ସ୍ଥାନରେ, ଇଏ ପରମହଂସ ଗ୍ରନ୍ଥ, ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି। ଅବିଦ୍ୟ ବା ସବିଦ୍ୟ ବା, ଅର୍ଥାତ୍ ଭଗବାନଙ୍କୁ ନିରାକାର ବୋଲିକରି ବର୍ଣ୍ଣନା କରାହେଇଛି ଏବଂ ଭଗବାନଙ୍କୁ ସାକାର ବୋଲିକରି ବର୍ଣ୍ଣନା କରାଯାଇଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଭକ୍ତି ଯୋଗରେ ଭଗବାନଙ୍କୁ ଭକ୍ତି ସ୍ୱରୂପିଣୀ ବୋଲିକରି ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ଭକ୍ତିକୁ ଗଙ୍ଗା ସ୍ୱରୂପରେ ବର୍ଣ୍ଣନା କରାଯାଇଛି। ଏବଂ ଭକ୍ତିର ନା କୌଣସି ଶିକ୍ଷାଗତ ଯୋଗ୍ୟତା ଥାଏ, ନା କୌଣସି ସୌନ୍ଦର୍ଯ୍ୟଗତ ଯୋଗ୍ୟତା ଥାଏ, ନା କୌଣସି ଡିଗ୍ରୀଧାରୀ ଯୋଗ୍ୟତା ଥାଏ। କୌଣସି ଯୋଗ୍ୟତା ନଥାଏ ଭକ୍ତିରେ। ଭକ୍ତିର କୌଣସି ପରିସୀମା ନଥାଏ, କିନ୍ତୁ ଜ୍ଞାନର ପରିସୀମା ଥାଏ। ଏବଂ ଏ ଜ୍ଞାନୀ ଦୃଷ୍ଟିକୋଣରୁ ଆଜି ଗୋଟେ ସୁନ୍ଦର ଉଦାହରଣ ଆମେ ନେବା। କାହିଁକି ନା ଜ୍ଞାନୀ ଲୋକମାନେ କେମିତି ଭଗବାନଙ୍କୁ ଜାଣିପାରନ୍ତି। ଶ୍ରୀମଦ୍ ଭାଗବତମ ସୁନ୍ଦର ଭାବରେ ୟାର ଦୃଷ୍ଟାନ୍ତ ଦିଅନ୍ତି। ଜଣେ ସନ୍ନ୍ୟାସୀ ବାବା ଥିଲେ ଏବଂ ବାବାଙ୍କର ପାଖରେ ଦୁଇଟା ସମାନ ଓଜନର ସୁନାର ମୂର୍ତ୍ତି ଥିଲା। ଗୋଟେ ହେଉଛି ବିଘ୍ନରାଜ ଗଣେଶଜୀ ମହାରାଜଙ୍କର ଏବଂ ଆଉ ଗୋଟେ ହେଉଛି ତାଙ୍କ ବାହନ ଅର୍ଥାତ୍ ମୂଷାର। ତ ବାବାଜୀଙ୍କୁ ବ୍ରାହ୍ମଣ ଭୋଜନ ଦେବା ପାଇଁ ତାଙ୍କର ମନସ୍ଥ ହେଲା, ସନ୍ନ୍ୟାସୀଙ୍କର ମନସ୍ଥ ହେଲା। ତେଣୁ ସେ କ'ଣ କଲେ ନା, ତାଙ୍କ ପାଖରେ ତ ଅନ୍ୟ କିଛି ଆଉ ନଥିଲା, ତେଣୁ ବଣିଆ ପାଖକୁ ଗଲେ ଏବଂ କହିଲେ, ବାବା, ଏ ଦୁଇଟା ମୂର୍ତ୍ତି ଯେଉଁ ଅଛି, ଏ ଦୁଇଟା ମୂର୍ତ୍ତି ମୁଁ ବିକ୍ରୟ କରିଦେବା ପାଇଁ ଚାହୁଁଛି, ବିକିଦେବା ପାଇଁ ଚାହୁଁଛି। କାହିଁକି ନା ମୋତେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବାର ଅଛି। ତାପରେ ବଣିଆ ପାଖକୁ ଗଲେ ଏବଂ ବଣିଆ ପାଖରେ ଯେତେବେଳେ ଦୁଇଟା ମୂର୍ତ୍ତି ଦେଖେଇଲେ, ଗୋଟେ ହେଉଛି ଗଣେଶଙ୍କର ମୂର୍ତ୍ତି ଆଉ ଗୋଟେ ହେଉଛି ତାଙ୍କର ବାହନ ଅର୍ଥାତ୍ ମୂଷା, ମୂଷିକଙ୍କର ମୂର୍ତ୍ତି। ତ ଦୁଇଟା ମୂର୍ତ୍ତି ଯେତେବେଳେ ରଖିଲା, ବଣିଆ କହିଲା, ମୂର୍ତ୍ତି ଦୁଇଟା ସମାନ ଓଜନ ଅଛି, ତେଣୁ ଦୁଇ ମୂର୍ତ୍ତିର ମୂଲ୍ୟ ବି ସମାନ ହେବ। ବାବାଜୀ ପଚାରିଲେ, ନା ନା, ଏଇଟା ତ ଅଲଗା କଥା ହେଇଗଲା। କାହିଁ ଅଲଗା କଥା ହେଲା? ନା ମହାରାଜ, ଇଏ ହେଉଛି ଜଣେ ହେଉଛି ମାଲିକ ଆଉ ଜଣେ ହେଉଛି ସେବକ ନା। ଗଣେଶଜୀ ହେଉଛନ୍ତି ମାଲିକ, ମୂଷା ହେଉଛି ସେବକ। ତେଣୁ କରିକିରି ମାଲିକର ରେଟ୍ ଯେତିକି ହେବ, ଇଏ ଚାକରର ରେଟ୍ ସେତିକି ହେବ କି? ବଣିଆ କହିଲା, ନା ସାର୍ ମହାରାଜ, ଇଏ ଦୁଇଟା ଯାକ ସୁନା, ତେଣୁକରି ସୁନାର ମୂଲ୍ୟ ହିସାବରେ ମୁଁ ୟାକୁ ଗ୍ରହଣ କରିବି। ଆଉ ମୁଁ ଗଣେଶ ମୂଷାର ଦାମ କହୁନାହିଁ, ମୁଁ ସୁନାର ଦାମ ଏକା କହୁଛି ଆପଣଙ୍କୁ। ସନ୍ଥ ଏକନାଥ ବି ଗୋଟେ ସୁନ୍ଦର ଭାବରେ ଏକଥା କହିଛନ୍ତି। ସନ୍ଥ ଏକନାଥ ତାଙ୍କର ଟୀକାର ଉପସ୍ଥାପନା କରିଛନ୍ତି, ମରାଠୀ ଟୀକାର ଉପସ୍ଥାପନା କରିଛନ୍ତି ଏକାଦଶ ସ୍କନ୍ଧରେ। ସୁନାରେ ତିଆରି ହେଇଥିବାର ସମାନ ଓଜନ ବିଶିଷ୍ଟ ବିଷ୍ଣୁ ମୂର୍ତ୍ତି ଏବଂ ଗୋଟେ କୁକୁର ମୂର୍ତ୍ତି ଦୁଇଟା ମୂଲ୍ୟ ସମାନ। କାହିଁକି ଉଭୟର ଦାମ ସମାନ ହେବ? ତାର କାରଣ ହେଲା ବିଷ୍ଣୁ ଭଗବାନ ଶ୍ରେଷ୍ଠ ପୂଜ୍ୟ, ଅଥଚ କୁକୁର ନୀଚ, ଅପୂଜ୍ୟ, ଅସ୍ପୃଶ୍ୟ ହେଲେ ମଧ୍ୟ ଓଜନରେ ଦୁଇଟା ଯାକ ସମାନ ହେଇଥିବାରୁ ୟାକୁ ସୁନା ରେଟ୍ରେ ହିଁ ଗ୍ରହଣ କରାଯିବ। ବାହ୍ୟ ଦୃଷ୍ଟିକୋଣରୁ ଦେଖିଲେ ଉଭୟ ମଧ୍ୟରେ ଅନେକ ପାର୍ଥକ୍ୟ ଅଛି, ସତ କଥା, କିନ୍ତୁ ସୁନା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏଥିରେ କୌଣସି ପାର୍ଥକ୍ୟ ନଥାଏ। ସେହିପରି ସଂସାରରେ କେହି ମହାତ୍ମା ଅଛନ୍ତି, କିଏ ଦୁରାତ୍ମା ବି ଅଛି, କିଏ ସଜ୍ଜନ ତ କିଏ ଦୁର୍ଜନ ବି ଅଛି, କେହି ସଦାଚାରୀ ତ କିଏ ଦୁରାଚାରୀ ଅଛି, କିଏ ଧର୍ମାତ୍ମା ଅଛନ୍ତି ତ କିଏ ପାପାତ୍ମା ବି ଅଛନ୍ତି, କିଏ ବିଦ୍ୱାନ ତ କିଏ ମୂର୍ଖ ବି ଅଛନ୍ତି। ଏସବୁ ହେଉଛି ଆମର ମାୟା ଦୃଷ୍ଟି ବା ବାହ୍ୟ ଦୃଷ୍ଟି। କିନ୍ତୁ ତତ୍ତ୍ୱ ଦୃଷ୍ଟିକୋଣରୁ ଦେଖିଲେ, ଭଗବତ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କର ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି। ସମସ୍ତଙ୍କର ଭିତରେ ଜଣେ ବ୍ୟକ୍ତି ସଦା ସର୍ବଦା ବିଦ୍ୟମାନ ଅଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଜ୍ଞାନୀମାନଙ୍କର ଗୋଟେ ସୁନ୍ଦର ଦର୍ଶନ ଦେଇଛନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନା। ଅର୍ଥାତ୍ ମହାତ୍ମାମାନେ, ଜ୍ଞାନୀ ଲୋକମାନେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଠାରେ ଓ ଚଣ୍ଡାଳ ଠାରେ ତଥା ଗାଈ, ହାତୀ ଏବଂ କୁକୁର ଠାରେ ମଧ୍ୟ ସମରୂପ ପରମାତ୍ମାଙ୍କୁ ହିଁ ସବୁବେଳେ ଦର୍ଶନ କରିଥାନ୍ତି। ଧରାଯାଉ, ଗୋଟେ ସୁନ୍ଦର ଉଦାହରଣ ଆମେ ନେଇପାରିବା। ଆମ୍ବ ବଗିଚାରେ ବହୁତ ଆମ୍ବ ଗଛ ଥାଏ ଏବଂ ସେଇ ଆମ୍ବ ଗଛରେ ବିଭିନ୍ନ ସମାନ ଆକୃତିର ଫଳ ଫଳେନି ପ୍ରତ୍ୟେକ ଗଛରେ। କେଉଁଥିରେ ବଡ଼, କେଉଁଥିରେ ଛୋଟ, କେଉଁଥିରେ ଟିକେ କଟୁ, କେଉଁଥିରେ ତିକ୍ତ, କେଉଁଠି ଆମିଳ, ଏମିତି ଅନେକ ପ୍ରକାରର ଫଳ ଫଳିଥାଏ। କିନ୍ତୁ ତାହାକୁ ଆମେ ଜଣେ ବ୍ୟକ୍ତି ଦେଖିବା, ଜଣେ କହିବ ଏଇଟା କ'ଣ ନା ଆମ୍ବ ବଗିଚା। କିନ୍ତୁ ଆମ୍ବ ବଗିଚା ଭିତରେ ଯେତେବେଳେ ଆମେ ଫଳ ଗୁଡ଼ିକୁ ଦେଖୁ, କେଉଁଟା ବଡ଼, କେଉଁଟା ଛୋଟ, କେଉଁଟା ରସାଳ, କେଉଁଟା ତିକ୍ତ, ଏମିତି ଯେଉଁ ଯାହାର ଯେଉଁ ପ୍ରକାର ପ୍ରକୃତି ହିସାବରେ, ଆକୃତି ହିସାବରେ, ପ୍ରକୃତି ହିସାବରେ ଯେଉଁ ଆମ୍ବ ଗୁଡ଼ାକ ଥାଏ, ସେ ଆମ୍ବ ଗୁଡ଼ାକ ଦେଖି ସାରିଲା ପରେ ଆମେ କହୁ ନାଇଁ, ଏଇଟା ପ୍ରକୃତରେ ଆମ୍ବର ପ୍ରକାର ଭେଦ। କିନ୍ତୁ ପ୍ରକୃତରେ ଗୋଟେ ଜିନିଷ ଚିନ୍ତା କରିବାର କଥା, ଆମ୍ବ ନାଁଟା ଗୋଟେ ନା, ସେଟା ବଡ଼ ହଉ କିମ୍ବା ଛୋଟ ହଉ, ଆମ୍ବଟା ଗୋଟିଏ, ଆମ୍ବ ବଗିଚା ବି ଗୋଟିଏ। ତେଣୁ ଏଇ ସବୁ ଦୃଷ୍ଟିକୋଣରୁ, ମହାତ୍ମାଙ୍କ ଦୃଷ୍ଟିକୋଣରେ ସମସ୍ତ ଆମ୍ବ ବଗିଚାରେ ଥିବାର ଆମ୍ବକୁ ଯେମିତି ଆମ୍ବ ଗଛ କହିବା, ସମସ୍ତ ସମଗ୍ର ସଂସାରରେ ଥିବାର ଜୀବ ବିଶେଷ ଭିତରେ ଯେମିତି ପରମାତ୍ମାଙ୍କର ଦର୍ଶନ କରିବା, ଇଏ ହେଉଛି ଜ୍ଞାନୀମାନଙ୍କର ଦୃଷ୍ଟିକୋଣ ଏବଂ ଜ୍ଞାନୀମାନେ ଏହାକୁ ନିଜ ଦୃଷ୍ଟିକୋଣରେ ଦେଖିଥାନ୍ତି। ବ୍ରାହ୍ମଣେ ପ୍ଲୁକସେ ସ୍ତେନେ ବ୍ରାହ୍ମଣେ ଅର୍କେ ସ୍ଫୁଲିଙ୍ଗକେ ଅକ୍ରୂରେ କ୍ରୂରକେ ଚୈବ ସମଦୃକ୍ ପଣ୍ଡିତୋ ମତଃ। ଅର୍ଥାତ୍ ଯିଏ ବ୍ରାହ୍ମଣ ଓ ଚଣ୍ଡାଳ ପ୍ରତି, ବ୍ରାହ୍ମଣ ଓ ଚୋର ପ୍ରତି, ସୂର୍ଯ୍ୟ ଓ ଅଗ୍ନିର ସ୍ଫୁଲିଙ୍ଗ ପ୍ରତି ତଥା ଦୟାଳୁ ଏବଂ କ୍ରୂର ବ୍ୟକ୍ତିଙ୍କର ପ୍ରତି ସମଦୃଷ୍ଟି ରଖେ, ସେହି ଭକ୍ତକୁ ଜ୍ଞାନୀ ବୋଲିକିରି ସଂଜ୍ଞା ଦିଆଯାଏ, ତାଙ୍କୁ ଜ୍ଞାନୀ ଲୋକ ବୋଲିକିରି କୁହାଯାଏ। ତ ଏଇଭଳି ସମରୂପ ପରମାତ୍ମାଙ୍କୁ ଦର୍ଶନ କରୁଥିବା ମହାତ୍ମା ସଂସାରକୁ ଅଚିରେ ଜିଣି ଯାଆନ୍ତି। ଏଠି ଜ୍ଞାନୀ ଲୋକମାନଙ୍କର ତତ୍ତ୍ୱ ଦର୍ଶନ କରିଛନ୍ତି ଭଗବାନ। ଏବଂ ଯାହାର ଅନ୍ତଃକରଣ ସମତାରେ ସ୍ଥିତ, ଯିଏ ସମସ୍ତଙ୍କୁ ସମଭାବାପନ୍ନ ବୋଲିକିରି ବିଚାର କରନ୍ତି, ସେ ତାଙ୍କର ଜୀବନ ଭିତରେ ଯେତେବେଳେ ଜୀବିତ ଥାନ୍ତି ସମଗ୍ର ସଂସାରକୁ ଜିଣିପାରନ୍ତି। ଅର୍ଥାତ୍ ତାଙ୍କଠାରେ ହର୍ଷ ଶୋକ ନଥାଏ, ରାଗଦ୍ୱେଷ ନଥାଏ, ସବୁବେଳେ ସମବୁଦ୍ଧି ଥାଏ। ଯଦି ଏକମାତ୍ର ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ତେବେ ଦ୍ୱେଷ କିଏ କରିବ ତାଙ୍କର ସହିତ? ସେ ତ ସବୁ ଘଟରେ ଭଗବାନଙ୍କୁ ଦର୍ଶନ କରନ୍ତି ନା, ସବୁ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରନ୍ତି। ଏବଂ ସବୁ ଭାଗରେ ଯେଉଁ ଲୋକ ଭଗବାନଙ୍କୁ ଦର୍ଶନ କରେ, ତା ପାଖରେ କାମ, କ୍ରୋଧ, ଲୋଭ, ମଦ, ମତ୍ସର୍ଯ୍ୟ କେହି ମଧ୍ୟ ବାସ କରିପାରିବେ ନାହିଁ। ତେଣୁ ଶ୍ରୀ ରାମଚରିତ ମାନସରେ ଗୋଟେ ସୁନ୍ଦର ଦୋହା ଦେଲେ, ଯେତେବେଳେ ଭଗବାନ ଶଙ୍କରଜୀ ମହାରାଜ ଭଗବତୀ ମା ପାର୍ବତୀଙ୍କୁ ରାମ କଥା ଶ୍ରବଣ କରୁଛନ୍ତି, ସେହି ସମୟରେ ଉମା କେ ରାମ ଚରଣ ରତ ବିଗତ କାମ ମଦ କ୍ରୋଧ, ନିଜ ପ୍ରଭୁମୟ ଦେଖହି ଜଗତ କେହି ସନ କରହି ବିରୋଧ, କେହି ସନ କରହି ବିରୋଧ। ଅର୍ଥାତ୍ ଗୋ ପାର୍ବତୀ, ଯିଏ ଭଗବାନଙ୍କୁ ସବୁ ସ୍ଥାନରେ ଦେଖେ, ପ୍ରତ୍ୟେକ କୋଣ ଅନୁକୋଣରେ ଭଗବାନଙ୍କ ସ୍ଥିତିକୁ ଅନୁଭବ କରେ, ସିଏ ଆଉ ସଂସାରରେ ଅନ୍ୟ ଲୋକ ସହିତ ବୈରଭାବ ରଖିବ କି? ସେ ଆଉ ବୈରଭାବ ରଖିବ ନାହିଁ। କାକଭୂଷଣ୍ଡୀ ମହାରାଜଙ୍କ ପ୍ରସଙ୍ଗରେ ଏ ପ୍ରସଙ୍ଗ ଶ୍ରବଣ କରୁଛନ୍ତି ମା ଭଗବତୀ ପାର୍ବତୀଙ୍କୁ। ଗରୁଡ଼ କେମିତି କାକଭୂଷଣ୍ଡୀଙ୍କ ପାଖରୁ ଜ୍ଞାନ ପାଇଲା, ୟା ଉପରେ ବିଚାର କରିକିରି ଶଙ୍କର ଭଗବାନ ଶୁଣାଉଛନ୍ତି। କିନ୍ତୁ ଏ କଥା ଆମେ ଶ୍ରବଣ କରି ସାରିଲା ପରେ, ଯେତେବେଳେ ଏଇ ଜ୍ଞାନ କଥା ଆମେ ଶ୍ରବଣ କରୁ, ସରି ସାରିଲା ପରେ ଗୋଟେ ସୁନ୍ଦର ପ୍ରଶ୍ନ ଆମ ମନରେ ଜାତ ହୁଏ। କ'ଣ? ଯଦି ସବୁକିଛି ଭଗବାନ ବୋଲିକି ଆମେ ବିଚାର କରିବା, ତେବେ ଜଡ଼ ଚେତନ, ବିନାଶୀ ଅବିନାଶୀ, ସତ୍ୟ ମିଥ୍ୟା, ମୃତ୍ୟୁ ଜନ୍ମ, ଇଏ ପ୍ରଭେଦଟା ସୃଷ୍ଟି ହେଲା କେଉଁଠୁ? ସୁନ୍ଦର ପ୍ରଶ୍ନ, ଆଲୋଚନା ଭିତ୍ତିକ ପ୍ରଶ୍ନ ଇଏ, ଟିକେ ଆଲୋଚନା କରିବା। ତ ୟାର ସମ୍ପୂର୍ଣ୍ଣ ଉତ୍ତର କ'ଣ ହେବ? ଏ ଯେଉଁ ପ୍ରଭେଦ, ଆମକୁ ଦୃଷ୍ଟିଗୋଚର ହେଉଛନ୍ତି, ଏ ପ୍ରଭେଦ କେବଳ ଆମମାନଙ୍କର ମନରୁ ହିଁ ସୃଷ୍ଟି ହେଇଛି। ମନୁଷ୍ୟର ମନ ହିଁ ସୃଷ୍ଟି ହେଇଛି, ମନର ଭାବନାରୁ ଇଏ ପ୍ରଭେଦ ସୃଷ୍ଟି ହେଇଛି। କାହିଁକି ମନୁଷ୍ୟ ହିଁ ପ୍ରଭେଦ ସୃଷ୍ଟି କରିଛି ଏବଂ ଏହି ଭାବକୁ ଦୂର କରିପାରିବା ତଥା ଏହାକୁ ଦୂର କରିବାର ଦାୟିତ୍ୱ ମଧ୍ୟ ମନୁଷ୍ୟର ଅଟେ। ଭଗବାନ ଗୀତାରେ କହିଛନ୍ତି ନା, ଜୀବ ହିଁ ଏହି ଜଗତକୁ ଧାରଣ କରିଅଛି। ଜୀବଭୂତାମ ମହାବାହୁ ଜୟେଦମ ଧାର୍ଯ୍ୟତେ ଜଗତ। ଅର୍ଥାତ୍ ରାଗ ଦ୍ୱେଷ ଯୋଗୁଁ ହିଁ ସଂସାର ନାଶବାନ ହେଇଥାଏ ଓ ଆମକୁ ଜଡ଼ ପରି ଦେଖାଯାଇଥାଏ। ଅନ୍ତରରେ ରାଗ ଦ୍ୱେଷ ନଥାଇ ସମତା ଥିଲେ ସଂସାର ଭଗବତ ସ୍ୱରୂପ ଦୃଷ୍ଟିଗୋଚର ନିଶ୍ଚୟ ଭାବରେ ହେବ। କିନ୍ତୁ ପ୍ରକୃତରେ ଏ ସବୁ କିଛି ହେଉଛି ଚିନ୍ମୟ। ବାସ୍ତବରେ ଇଏ ସବୁ ହେଉଛନ୍ତି ଚିନ୍ମୟ, କିନ୍ତୁ ରାଗ ଦ୍ୱେଷ ହେତୁ ଆମକୁ ସଂସାରଟା ଜଡ଼ବତ ପ୍ରତୀତ ହୁଏ। ରାଗଦ୍ୱେଷ ନଥିଲେ ଏକମାତ୍ର ଚିନ୍ମୟ ତତ୍ତ୍ୱ ବ୍ୟତୀତ ଆଉ କିଛି ଥାନ୍ତା କି? ରହନ୍ତା ନାହିଁ। ପ୍ରଭେଦ କେବଳ ରାଗଦ୍ୱେଷ ଯୋଗୁଁ ଉତ୍ପନ୍ନ ହେଉଛି। ରାଗଦ୍ୱେଷର କାରଣ ହେଉଛି ମୋହ ବା ଅଜ୍ଞାନ। ଅଜ୍ଞାନ ଯୋଗୁଁ ଇଏ ଜୀବ ମୋହରେ ପଡ଼େ ଏବଂ ମୋହରୁ ପଡ଼ି ସାରିଲା ପରେ ଲୋଭଜାତ ହୁଏ। ଲୋଭଜାତ ହୋଇସାରିଲା ପରେ ଲୋଭ ପାପରେ ପରିଣତ ହୁଏ ଏବଂ ପାପ ପରିଶେଷରେ ମୃତ୍ୟୁରେ ପରିଣତ କରାଏ। ମାନସରେ କୁହାଗଲା ନାହିଁ, ମୋହ ସକଲ ବ୍ୟାଧି ନହ କରମୂଲା। ମୋହ ନଷ୍ଟ ହେଲେ ଯାଇକିରି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ମୁଁ ଏବଂ ମୋର ଭାବ ଯେତେ ଦିନ ପର୍ଯ୍ୟନ୍ତ ଜୀବ ମଧ୍ୟରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ତାକୁ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। କାହିଁକି? ଭଗବାନ ସବୁବେଳେ ଚାହାନ୍ତି ତୁ ଆଉ ତୋର ହେବା ପାଇଁ। ଜୀବ ଚାହେଁ ମୁଁ ଆଉ ମୋର ହେବା ପାଇଁ, ଭଗବାନ ଚାହାନ୍ତି ତୁ ଆଉ ତୋର ହେବା ପାଇଁ। ତେଣୁକରି ଇଏ ବିଚାର ହେଉଛି ଆମମାନଙ୍କର ବିଚାର। କି ବିଚାର ରଖିଲେ ଆମେ ଭଗବାନଙ୍କୁ ପାଇପାରିବା? ନଷ୍ଟୋ ମୋହ ଶ୍ରୁତିଲବ୍ଧା। ଏଣୁ ବାସୁଦେବ ସର୍ବମ ସ୍ୱାଭାବିକ ରୂପରେ ନିତ୍ୟ ଓ ଏହାର ନିତ୍ୟ ହୋଇ ରହିବ। ଭଗବାନ ଅଛନ୍ତି, ଭଗବାନ ରହିବେ, ଭଗବାନ ଥିଲେ। ଅତୀତର ବି ସ୍ରଷ୍ଟା ସିଏ, ବର୍ତ୍ତମାନର ସ୍ରଷ୍ଟା ବି ସିଏ ଏବଂ ଭବିଷ୍ୟତର ସ୍ରଷ୍ଟା ହେଇକରି ବି ପ୍ରଭୁ ରହିବେ। ତେଣୁ ରେ ମନ, କୃଷ୍ଣେ ଆଶ୍ରୟ କର, ସର୍ବ ଆପଦ ହେବ ଦୂର। ଓମ୍ ନମ ଭଗବତେ ବାସୁଦେବାୟ। ଆଜିର ଏଇ ଅଧ୍ୟାୟ ପାଇଁ ଭଗବାନ ଯାହା ପ୍ରେରଣା ଦେଲେ, ତାହା ମୁଁ ଆପଣଙ୍କ ମାନଙ୍କ ପାଖରେ ଉପସ୍ଥାପନା କଲି। ଏଇ ଅଧମ ଶ୍ରୀ ଗୋବର୍ଦ୍ଧନକୁ ଆପଣମାନେ ଟିକେ ଗାଳି କରିବେ, କମେଣ୍ଟ ମାଧ୍ୟମରେ ଟିକେ କହିବେ। କିଛି ଯଦି ଭଗବାନଙ୍କର କଥା ସୁନ୍ଦର ହେଇଥାଏ, ତାହେଲେ ତାକୁ ଗ୍ରହଣ କରିବେ ଏବଂ ଭଗବାନଙ୍କର କଥାରେ ଯଦି କିଛି ତ୍ରୁଟି ଥାଏ, ନିଜର ଆତ୍ମୀୟ ଭାବିକିରି କ୍ଷମା କରିବେ ଏବଂ ଯେତେ ଇଚ୍ଛା ଲାଗିବ ଗାଳି କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମତାମତ ଦେବେ ବୋଲିକିରି ମୋର ଆଶା। ତେଣୁ ଏଇ ଲକଡାଉନ୍ ସମୟରେ ଭଗବାନଙ୍କର ଦିବ୍ୟ କଥା ପରିବେଷଣ କରିବା ପାଇଁ ପ୍ରଭୁ ଶ୍ରୀ ନନ୍ଦନନ୍ଦନ ଯାହା ପ୍ରେରଣା ଦେଉଛନ୍ତି, ମୁଁ ଆଜି ଆପଣମାନଙ୍କ ନିକଟରେ ହରି କଥାକୁ ରଖୁଛି। ଏ କଥାକୁ ରଖିକିରି ଆପଣମାନେ ନିଜ ଜୀବନରେ ଲଗାନ୍ତୁ। ଜୀବନରେ ଲଗାଇ ସାରିଲା ପରେ ୟାକୁ ଯଦି ଆମେ ଭଲ ଭାବରେ ମନନ କରିବା, ଭଲ ଭାବରେ ଚିନ୍ତନ କରିବା, ନିଶ୍ଚିତ ଦିନେ ଭଗବାନଙ୍କର ଅନୁଗାମୀ ହେଇଯିବା। ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଆମକୁ ନିଶ୍ଚିତ ଭାବରେ ପ୍ରଭୁ ସ୍ଥାନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର, ପ୍ରଣାମ, ସମସ୍ତଙ୍କୁ ସାଧୁବାଦ ଜଣାଇ କଥାକୁ ବିଶ୍ରାମ କରୁଛି। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।